ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଆଉ 4 ମୁଣ୍ଡ ନେଲା କରୋନା। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 42ରେ ପହଞ୍ଚିଲା, ଯାହାକି ମୃତକ 4 ଜଣଙ୍କ ମଧ୍ୟରୁ ଜଣେ କଟକ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 3 ଜଣ ଗଞ୍ଜାମ ଜିଲ୍ଲାରୁ ବୋଲି ତଥ୍ୟ ରହିଛି। ଯାହାକି କଟକ ଜିଲ୍ଲାର ମୃତକ ଜଣକ 48 ବର୍ଷୀୟ ବ୍ୟକ୍ତି, ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତ ଏହାକୁ ମିଶାଇ କଟକରେ କରୋନା ମୃତ୍ୟୁ ଟୋଟାଲ 5ରେ ପହଞ୍ଚିଲା। ତ ସେହିପରି ଗଞ୍ଜାମର 3 ମୃତକ ପୁରୁଷ ଅଟନ୍ତି। ସେମାନଙ୍କର ବୟସ ଯଥାକ୍ରମେ 70, 60 ଆଉ 53 ବର୍ଷ। ଆଉ 70 ବର୍ଷୀୟ ବୃଦ୍ଧଙ୍କୁ ଡାଇବେଟିସ୍ ହେଇଥିଲା ବୋଲି ତଥ୍ୟ ରହିଛି। ତ ଟୋଟାଲ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ଆସିକି 24କୁ ପହଞ୍ଚିଲା। ତ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ଆସିକି 42ରେ ପହଞ୍ଚିଲା ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ 571 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 403 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 168 ଜଣ ଯାହାକି ସ୍ଥାନୀୟ ଅଞ୍ଚଳର ବୋଲି ତଥ୍ୟ ରହିଛି। ଯାହାକି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 273 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏଇକ୍ଷଣା 10,097ରେ ପହଞ୍ଚିଛି, ଯାହାକି ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 571 ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 4 ଜଣ, ବାଲେଶ୍ୱର ଜିଲ୍ଲାରୁ 28 ଜଣ, ଭଦ୍ରକରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ 5 ଜଣ, କଟକରୁ 29 ଜଣ, ଢେଙ୍କାନାଳରୁ ଜଣେ, ଗଜପତିରୁ 56 ଜଣ, ଗଞ୍ଜାମରୁ 273 ଜଣ, ଜଗତସିଂହପୁରରୁ 17 ଜଣ, ଯାଜପୁରରୁ 16 ଜଣ, ଝାରସୁଗୁଡ଼ାରୁ ଜଣେ, କେନ୍ଦ୍ରାପଡ଼ାରୁ 3 ଜଣ, କେନ୍ଦୁଝରରୁ 7 ଜଣ, ଖୋର୍ଦ୍ଧାରୁ 37 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 14 ଜଣ, ନବରଙ୍ଗପୁର ଜିଲ୍ଲାରୁ 7 ଜଣ, ନୟାଗଡ଼ରୁ ଜଣେ, ପୁରୀରୁ 4 ଜଣ, ରାୟଗଡ଼ାରୁ 10 ଜଣ, ସମ୍ବଲପୁରରୁ 6 ଜଣ, ସୁନ୍ଦରଗଡ଼ରୁ 51 ଜଣ ଆଉ ଅନୁଗୁଳ ଜିଲ୍ଲାରୁ 4 ଜଣ, ବାଲେଶ୍ୱରରୁ 28 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସାଂଘାତିକ ହୋଇଛି। ସଂକ୍ରମଣକୁ ରୋକିବାକୁ ବ୍ରହ୍ମପୁରର ସମସ୍ତ ସୁନା ଦୋକାନକୁ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। ଆସନ୍ତା 12 ତାରିଖ ଯାଏଁ ସହରର ସମସ୍ତ ସୁନା ଦୋକାନ ବନ୍ଦ ରହିବ ବୋଲି ତଥ୍ୟ ରହିଛି। ଆବଶ୍ୟକ ପଡ଼ିଲେ ଅଧିକ ଦିନ ବି ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇପାରେ ବୋଲି ସୁନା ବ୍ୟବସାୟୀ ସଂଘ ତଥ୍ୟ ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମରେ କରୋନା ମୁକାବିଲା ପାଇଁ ପ୍ରଶାସନ ଆପଣେଇଛି କଡ଼ା ନୀତି। ଆଜିଠାରୁ ଗଞ୍ଜାମରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ ଆଉ ଆସନ୍ତାକାଲିଠାରୁ ସହରରେ ଆରମ୍ଭ ହେବ ଡୋର୍ ଟୁ ଡୋର୍ ସ୍କ୍ରିନିଂ ବୋଲି ତଥ୍ୟ ରହିଛି। ସ୍କ୍ରିନିଂ ସମୟରେ ଆବଶ୍ୟକତାକୁ ଦେଖି ସେହି ଅଞ୍ଚଳକୁ 3ରୁ 4 ଦିନ ସଟ୍ଡାଉନ୍ ରଖାଯିବ ବୋଲି ତଥ୍ୟ ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତ ସେପଟେ କରୋନା କଟକଣା ସମୟରେ ବ୍ୟବସାୟୀଙ୍କ ପାଇଁ ଅତି କଠୋର ମନୋଭାବ ପୋଷଣ କରିଛନ୍ତି ଜିଲ୍ଲା ପ୍ରଶାସନ। ତ ଯେଉଁମାନେ କରୋନା କଟକଣା ନ ମାନି ଦୋକାନ ଖୋଲିବେ, ପ୍ରଥମେ 5000 ଟଙ୍କା ଫାଇନ୍ ଦେବେ ଏବଂ 15 ଦିନ ପାଇଁ ଦୋକାନ ବନ୍ଦ ରହିବ। ଯଦି ଦ୍ୱିତୀୟ ଥର ପାଇଁ ସେମାନେ ନିୟମ ନ ମାନି ଦୋକାନ ଖୋଲୁଛନ୍ତି, ତାହେଲେ ସେମାନଙ୍କ ଦୋକାନ ଗୋଟେ ମାସ ପାଇଁ ବନ୍ଦ ରହିବା ସହିତ ଦୋକାନ ବିରୁଦ୍ଧରେ ରୁଜୁ ହେବ ମାମଲା ବୋଲି ତଥ୍ୟ ରହିଛି। ତ ଏନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଉ ସେ କହିଛନ୍ତି, କୃଷି ଆଉ ଅନ୍ୟ ସାମଗ୍ରୀ, ଔଷଧ ପରିବହନକୁ ବାଦ ଦେଲେ ଅନ୍ୟ କୌଣସି ଗାଡ଼ି ଚଳାଚଳକୁ ବାରଣ କରାଯାଇଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ବିଶ୍ୱବିଦ୍ୟାଳୟ ପରୀକ୍ଷା ପାଇଁ ଅନୁମତି ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏନେଇ କେନ୍ଦ୍ର ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖିଛି ଗୃହ ମନ୍ତ୍ରାଳୟ। UGC guideline ଅନୁସାରେ ଫାଇନାଲ ପରୀକ୍ଷା ବା ଶେଷ ବର୍ଷର ପରୀକ୍ଷା କରିବା ବାଧ୍ୟତାମୂଳକ ବୋଲି ଏ ଚିଠିରେ ଲେଖାଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଟିକଟକ୍ ସମେତ ଚୀନର ସାମାଜିକ ଗଣମାଧ୍ୟମ ଆପ୍ ଗୁଡ଼ିକୁ ନିଷେଧ କରିବାକୁ ଆମେରିକା ନିଶ୍ଚିତ ରୂପେ ବିଚାର କରୁଥିବା ତଥା ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ଏକ ସାକ୍ଷାତକାରରେ ମାଇକ୍ ପମ୍ପିଓ କହିଛନ୍ତି, ମୁଁ ରାଷ୍ଟ୍ରପତିଙ୍କ ପୂର୍ବରୁ କିଛି ଘୋଷଣା କରୁନାହିଁ, କିନ୍ତୁ ଆମେ ଏ ସମ୍ବନ୍ଧରେ ବିଚାର କରୁଛୁ ବୋଲି ସେ ତଥ୍ୟ ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 7,19,665ରେ ପହଞ୍ଚିଲା। 4,39,947 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 20,160 ଜଣଙ୍କର ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ପୁଣି କନ୍ଧମାଳ ଜିଲ୍ଲା ସିଲା ଜଙ୍ଗଲରେ ପୁଲିସ ମାଓବାଦୀ ଗୁଳି ବିନିମୟ ହୋଇଛି, ଜଣେ ମାଓବାଦୀ ନିହତ ହୋଇଛନ୍ତି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ମଙ୍ଗଳବାର ସକାଳେ ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲା ଅନ୍ତର୍ଗତ ଗୁସୁ ଗ୍ରାମରେ ନିରାପତ୍ତା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ କାରଣରୁ ଜଣେ ଯବାନ ଶହୀଦ ହୋଇଛନ୍ତି, ଆଉ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଆଉ ଗୁଳି ଯୋଗୁଁ ସେନାର ଅନ୍ୟ ଜଣେ ଯବାନ ଆଉ ଜଣେ ପୁଲିସ ମଧ୍ୟ ଆହତ ହୋଇଛନ୍ତି ବୋଲି ତଥ୍ୟ ରହିଛି।
10 ନମ୍ବର ଅପଡେଟ୍ ରହିଛି, ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ମହେନ୍ଦ୍ର ସିଂ ଧୋନିକୁ, ଯାହା ସେ 39 ବର୍ଷରେ ପାଦେ ଥାପିଲେ। 11 ନମ୍ବର ଅପଡେଟ୍ ରହିଛି, କୋହଳ ହେଲା ସୁକନ୍ୟା ସମୃଦ୍ଧି ଯୋଜନା ନିୟମ ଲକଡାଉନ୍ ସମୟରେ। 11 ନମ୍ବର ଅପଡେଟ୍ ରହିଛି, କୋହଳ ହେଲା ସୁକନ୍ୟା ସମୃଦ୍ଧି ଯୋଜନା ନିୟମ। ଲକଡାଉନରେ 10 ବର୍ଷ ହୋଇଥିଲେ ବାଳିକା ଖୋଲିପାରିବେ ଖାତା। ଲକଡାଉନ୍ ସମୟରେ ଅନେକ ଅଭିଭାବକ ସେମାନଙ୍କର କନ୍ୟା ସନ୍ତାନର ସୁକନ୍ୟା ସମୃଦ୍ଧି ଯୋଜନାରେ ଡାକଘର ଖାତା ଖୋଲିପାରି ନାହାନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଡାକ ବିଭାଗ ପକ୍ଷରୁ ଖାତା ଖୋଲିବା ପାଇଁ ଅଭିଭାବକମାନଙ୍କୁ 3 ମାସର ରିହାତି ଦିଆଯାଇଛି। ତ ଏହି ନିୟମ ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ ମାସ 25 ତାରିଖରୁ ଜୁନ୍ ମାସ 30 ତାରିଖ ମଧ୍ୟରେ ଯେଉଁ କନ୍ୟା ସନ୍ତାନଙ୍କ ବୟସ 10 ବର୍ଷ ହୋଇଥିବ, ସେମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିପାରିବେ, ଯାହାକି ଏହି କ୍ଷେତ୍ରରେ ଜନ୍ମ ତାରିଖକୁ ପ୍ରମାଣପତ୍ର ଭାବେ ଗ୍ରହଣ କରାଯିବ। ସୁକନ୍ୟା ସମୃଦ୍ଧି ଯୋଜନା ସବୁଠାରୁ ଅଧିକ ମାନେ ଇଣ୍ଟରେଷ୍ଟ ବା ସୁଧ ଦେଇଥାଏ, ଯାହାକି 7.6% ବୋଲି ତଥ୍ୟ ରହିଛି। ତ ଝିଅମାନଙ୍କୁ ଯେତେବେଳେ 21 ବର୍ଷ ହେଇଥାଏ, ସେତେବେଳେ ଯେଉଁ ପଇସା ଗୁଡ଼ା ସେମାନେ ଉଠାଇ ପାରିଥାନ୍ତି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଭାରତୀୟ ରେଳବାଇ ଏବେ ସୋଲାର ପାୱାରରେ ଚଳାଇବ ଟ୍ରେନ୍। ଏଥିପାଇଁ ରେଳବାଇ ପକ୍ଷରୁ ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଭାରତୀୟ ରେଳ ଏହାର ପ୍ରଥମ ପାଇଲଟ ପ୍ରୋଜେକ୍ଟ ଅନୁଯାୟୀ ମଧ୍ୟପ୍ରଦେଶ ବୀଣାଠାରେ ସୋଲାର ପାୱାର ପ୍ଲାଣ୍ଟ ସ୍ଥାପନ କରିଛି, ଯାହାକି ଏହା 1.7 ମେଗାୱାଟ୍ ବିଜୁଳି ଉତ୍ପନ୍ନ କରିବ, ଯାହା ମାଧ୍ୟମରେ ଟ୍ରେନ୍ ଚାଲିବ ବୋଲି ରେଳବାଇ ସୂତ୍ରରୁ ଜଣାପଡ଼ିଛି। ବିଶ୍ୱ ଇତିହାସରେ ଏହା ଭାରତର ବଡ଼ ସଫଳତା ବୋଲି ସୂଚନା ରହିଛି। ସୋଲାର ପାୱାରରେ ଟ୍ରେନ୍ ଚଳାଇବାରେ ଭାରତ ହେବ ପ୍ରଥମ ଦେଶ। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ପରିଷଦ ଦ୍ୱାରା ପରିଚାଳିତ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ଷଷ୍ଠ ସେମିଷ୍ଟାର ପରୀକ୍ଷା ଅନଲାଇନରେ ହେବ, ଯାହାକି ଆସନ୍ତା ଅଗଷ୍ଟ 1ରୁ 20 ତାରିଖ ଭିତରେ ପରୀକ୍ଷା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ଘରେ ରହି ପରୀକ୍ଷା ଦେଇପାରିବେ। ତ ଯେଉଁ ଛାତ୍ରଛାତ୍ରୀଙ୍କର କମ୍ପ୍ୟୁଟର ବା ଇଣ୍ଟରନେଟ୍ ସୁବିଧା ନଥିବ, ସେମାନେ ପାଖରେ ଥିବା ସରକାରୀ ITI କିମ୍ବା ପଲିଟେକ୍ନିକ୍ରେ ଅନଲାଇନରେ ପରୀକ୍ଷା ଦେଇପାରିବେ, ଯାହାକି ଏନେଇ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ ଅନଲାଇନ୍ ପରୀକ୍ଷା ଦେଇପାରିବେ, ନଚେତ୍ ବିକଳ୍ପ ମୂଲ୍ୟାୟନ ଅନୁସାରେ ସେମାନଙ୍କୁ ମାର୍କ ଦିଆଯିବ। ଯେଉଁ ଛାତ୍ରଛାତ୍ରୀଙ୍କ ପ୍ରଥମରୁ ପଞ୍ଚମ ସେମିଷ୍ଟାର ମଧ୍ୟରେ କୌଣସି ପେପରରେ ବ୍ୟାକ୍ ନଥିବ, ସେମାନେ ଚାହିଁଲେ ବିକଳ୍ପ ମୂଲ୍ୟାୟନକୁ ବାଛିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ବ୍ୟାକ୍ ପେପର କିଛି ବି ନଥିବ, ସେମାନେ ପରୀକ୍ଷା ନଦେଲେ ବି ତାଙ୍କୁ ବିକଳ୍ପ ଅନୁସାରେ ମାର୍କ ବି ଦିଆଯିବ ଆଉ ସେମାନେ ପାସ୍ ବି କରିଯିବେ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନଙ୍କର କୌଣସି ବିଷୟରେ ବି ବ୍ୟାକ୍ ଥିବ, ତ ସେମାନେ ଅନଲାଇନ୍ ପରୀକ୍ଷା ଦେବା ପାଇଁ ବାଧ୍ୟ। ସେମାନେ ବିକଳ୍ପ ହିଁ ବାଛିପାରିବେନି, ସେମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ ଯେଉଁମାନଙ୍କର ବ୍ୟାକ୍ ପେପର ଥିବ। ଓକେ, ଯଦି ସେମାନେ ଏଇ ସମୟରେ ପରୀକ୍ଷା ଦେଇପାରି ନ, ଯିଏ ଧର ପରୀକ୍ଷା ନ ଦେଇପାରିବ, ତ ଶୀତ ଋତୁ ହେବାକୁ ଥିବା ପରୀକ୍ଷା ସେଇ ଟାଇମ୍ରେ ସେ ଦେଇପାରିବେ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଯୁକ୍ତରାଷ୍ଟ୍ର ଆମେରିକାରେ ପଢ଼ୁଥିବା ବିଦେଶୀ ଛାତ୍ରମାନଙ୍କୁ ଲାଗିଛି ବଡ଼ ଝଟକା। କରୋନା ଭାଇରସ ମହାମାରୀ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଭିଜା ପ୍ରତ୍ୟାହାର କରିବାକୁ ଆମେରିକା ନିଷ୍ପତ୍ତି ନେଇଛି। ଆମେରିକା ସୋମବାର ଛାତ୍ରଛାତ୍ରୀଙ୍କ ମାନଙ୍କଠାରୁ ଭିଜା ପ୍ରତ୍ୟାହାର କରିବାକୁ ଘୋଷଣା କରିଛି, ଯାହାର କ୍ଲାସ୍ କେବଳ କରୋନା କାରଣରୁ କେବଳ ଅନଲାଇନ୍ ଅନୁଷ୍ଠିତ ହେଉଛି। ତେଣୁ ଛାତ୍ରଛାତ୍ରୀମାନେ ଏଠି ଆଡ଼ମିସନ୍ କରିପାରିବେନି ବୋଲି ତଥ୍ୟ ରହୁଛି, ଯେଉଁମାନେ ବିଦେଶରେ ରହିକି ସବୁ ପଢ଼ୁଥିଲେ ଆମେରିକାରେ। 15 ନମ୍ବର ଅପଡେଟ୍ ରହିଛି, କରୋନା କଟକଣା ମଧ୍ୟରେ ଜୁଲାଇ ମାସ 21ରୁ ଅମରନାଥ ଯାତ୍ରା ହେବ। 10,000 ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବାକୁ ମିଳିବ ଅନୁମତି। 2 ସପ୍ତାହ ଧରି ଅର୍ଥାତ୍ ଅଗଷ୍ଟ 3 ପର୍ଯ୍ୟନ୍ତ ଯାତ୍ରା ଜାରି ରହିବ ବୋଲି ତଥ୍ୟ ରହିଛି। ଏହି ସମୟ ମଧ୍ୟରେ 10,000 ଶ୍ରଦ୍ଧାଳୁ ଅମରନାଥ ଦର୍ଶନ କରିପାରିବେ। ଗୋଟିଏ ଦିନରେ ସର୍ବାଧିକ 500 ଭକ୍ତଙ୍କୁ ଗୁମ୍ଫା ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। 16 ନମ୍ବର ଅପଡେଟ୍ ରହିଛି, ଭାରତ ଚୀନ ବିବାଦର ପ୍ରକଳ୍ପ ଉପରେ ପରୋକ୍ଷ ପ୍ରଭାବ, ଯାହାକି ବୈଷୟିକ କାରଣରୁ ବନ୍ଦ ହେଲା ତାଲଚେର ସାର ଓ କୋଇଲା ବାଷ୍ପୀକରଣ କାମ। ଜାତୀୟ ଖବର ଅନୁସାରେ ଚୀନ କମ୍ପାନୀ କାର୍ଯ୍ୟସ୍ଥଳକୁ ଶ୍ରମିକ, ଯନ୍ତ୍ରପାତି ଓ ଟେକ୍ନିସିଆନ୍ ପଠାଇବାରେ ଅସମର୍ଥ। ସେଥିପାଇଁ ଏଇ ସାର କାରଖାନା ଆଉ ଯେଉଁ କୋଇଲା ବାଷ୍ପୀକରଣ କାମ ସବୁ ବନ୍ଦ ରହିଲା ତାଲଚେରରେ। 17 ନମ୍ବର ଅପଡେଟ୍ ରହିଛି, ବଲିଉଡକୁ ଆଉ ଏକ ଝଟକା, ଯାହାକି ପରଲୋକରେ ଚଳଚ୍ଚିତ୍ର ନିର୍ମାତା ହରିଶ ଶାହ, ଯାହାକି ତାଙ୍କୁ 76 ବର୍ଷ ହୋଇଥିଲା। ସେ ଦୀର୍ଘ ଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ମଙ୍ଗଳବାର ସକାଳେ ପ୍ରାୟ 6ଟାରେ ମୁମ୍ବାଇର ବାନ୍ଦ୍ରାସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହିଛି, ଚାଇନାକୁ ପୁଣି ଝଟକା, ଯାହାକି ଆପଲ୍ ପ୍ଲେ ଷ୍ଟୋରରୁ ହଟିଲା 4500 ଗେମ୍ ଆପ୍ ବୋଲି ତଥ୍ୟ ରହିଛି। ଆଉ ଅଷ୍ଟ୍ରେଲିଆ ମଧ୍ୟ ଟିକଟକ୍ ଆପ୍କୁ ମଧ୍ୟ ହଟାଇବା ପାଇଁ ପ୍ଲାନିଂ କରୁଛି ବୋଲି ତଥ୍ୟ ରହିଛି। ଆଉ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ୍ ଡେଟ୍ ଇନଫର୍ମେସନ୍ ଆସିପାରି ନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।